ଓଡ଼ିଶା ଟ୍ରେଜେରୀ ଅମଲା ସଂଘର ସାଧାରଣ ସମ୍ପାଦକ ଏବଂ ମିଳିତ ଅମଲା ମଞ୍ଚର କୋର୍ କମିଟି ସଦସ୍ୟ ଷ୍ଟେଟ୍ର। ଆଜିର ଏଇ ଯେଉଁ ଆନ୍ଦୋଳନ କାର୍ଯ୍ୟକ୍ରମ, ସେ ସଂକ୍ରାନ୍ତରେ ଆପଣମାନଙ୍କ ଜରିଆରେ ଆମେ ଜନସାଧାରଣ ଏବଂ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ ଯେ ଯେଉଁ ଅବସ୍ଥାଟା ଆଜି ତିଆରି ହେଇଛି, ରାଜ୍ୟ ତମାମ କୋରାପୁଟରୁ କଳାହାଣ୍ଡି, ଭୁବନେଶ୍ୱରଠୁ ଭବାନୀପାଟଣା, ସବୁ ଜାଗାରେ ଅମଲାମାନେ ଆନ୍ଦୋଳିତ। ଆନ୍ଦୋଳନ ଭିତରେ ଆଜି ସମୂହ ଛୁଟି ଭିତରେ ସମସ୍ତେ ରହିଛନ୍ତି। ଆଜି ସମସ୍ତ ସରକାରୀ ଦପ୍ତର ଠପ୍ ହେଇଯାଇଛି, କାହିଁକିନା ଯେଉଁମାନେ କାମ କରନ୍ତି ସରକାରଙ୍କର ସମସ୍ତ କାମକୁ, ଆଜି ସେଇମାନେ କାମରେ ନାହାନ୍ତି। ତେଣୁ କୌଣସି ସରକାରୀ ଅଫିସ ଚାଲୁନାହିଁ। ଯଦିଓ ଖୋଲା ହେଇଥିବ, ଖାଲି କାମ କିଛି ହେଇପାରୁନଥିବ। ଯେ ଆମର ସବୁଆଡ଼େ ରାଜ୍ୟ ତମାମ 30ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଚାଲିଛି। ତାର କାରଣ ହେଉଛି ଯେ ଓଡ଼ିଶାରେ ସ୍ନାତକ ଡିଗ୍ରୀଧାରୀ ଯେତେ ବର୍ଗର କର୍ମଚାରୀ ଅଛନ୍ତି, ସେମାନଙ୍କର ଗ୍ରେଡ୍ ପେ ହେଉଛି 4200। କେବଳ ଓଡ଼ିଶା ଅମଲା ଯେଉଁମାନେ ଅଛନ୍ତି, ଜିଲ୍ଲା ସ୍ତରରେ ଯେଉଁ ଅମଲାମାନେ କାମ କରୁଛନ୍ତି, ସେମାନଙ୍କ ଗ୍ରେଡ୍ ପେ 1900 ଅଛି, ଅଦ୍ୟାବଧି ଅଛି, ଯାହା ସେମାନଙ୍କ ଭିତରେ ନୈରାଶ୍ୟ ସୃଷ୍ଟି ହେଉଛି। ଏକା ଶିକ୍ଷାଗତ ଯୋଗ୍ୟତା, କାମର ଭାର ଅଧିକ, ତାଠୁ ଅଧିକ ମର୍ଯ୍ୟାଦାଜନକ କାମ, ସବୁ କଥା ସେ ସେବାରେ କିଛି ଅବହେଳା ନାହିଁ। କରୋନା ପିରିୟଡ଼ରେ ସେବା ଦେଇଛନ୍ତି, ବନ୍ୟା ବାତ୍ୟାରେ ସେବା ଦେଉଛନ୍ତି, କିନ୍ତୁ ସେମାନେ ତାଙ୍କର ହକ୍ ପ୍ରାପ୍ୟ ପାଇପାରୁନାହାନ୍ତି, ଯାହାକି ନୈରାଶ୍ୟ। ସେଇ ପାତର ଅନ୍ତର ପାଇଁ ସରକାର ଦାୟୀ। ସରକାରଙ୍କ ପାଖରେ ଆମେ ବହୁ ଅନୁରୋଧ ଜଣେଇଛୁ, କିନ୍ତୁ ସରକାର ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଯାହାଫଳରେ ଏଇ ଯେଉଁ ନୈରାଶ୍ୟ ଭାବ ସୃଷ୍ଟି ହେଇଛି କର୍ମଚାରୀମାନଙ୍କ ଭିତରେ, ତାକୁ ନେଇ ଆନ୍ଦୋଳନ। ଚାରୋଟି ଅର୍ଗାନାଇଜେସନ୍ ଏଥିରେ ସାମିଲ ହେଇଛନ୍ତି ଓଡ଼ିଶା ତମାମ: ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ ଏବଂ ଉପନିବନ୍ଧକ ଅମଲା ସଂଘ। ସମସ୍ତ ବହୁବାର ବହୁବାର ଦିଆଯାଇଛି, ବହୁବାର। ଏ ଧାରଣା ନୁହଁ, ଏ ସମୂହ ଛୁଟି ଆନ୍ଦୋଳନ ଚାଲିଛି। ଏ ସମୂହ ଛୁଟି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଚାଲୁ ରହିବ। ଯେତେ ଦିନ ଯାଏଁ ଆମର କାର୍ଯ୍ୟକ୍ରମ, ଆମର ଦାବି ପୂରଣ ନ ହେଇଛି, ସରକାର ଆମ ଦାବିକୁ ପୂରଣ ନ କରିଛନ୍ତି, ସେତେ ଦିନ ଯାଏଁ ଆମର ଆନ୍ଦୋଳନ ଚାଲୁ ରହିବ। ଏବଂ ଆଜିଠୁ, ଆଜି ହେଉଛି ପ୍ରଥମ ଦିବସ ସେ ଆନ୍ଦୋଳନର। ଏ ଆନ୍ଦୋଳନ ପୂର୍ବରୁ ଆମେ ମାଇଲ୍ଡ ବ୍ଲାକ୍ ବ୍ୟାଜ୍ ୱେରିଂ ମଧ୍ୟ କରିଥିଲୁ। ବ୍ଲାକ୍ ବ୍ୟାଜ୍ ୱେରିଂ କରିକିରି ଆମେ ସରକାରଙ୍କୁ ଆମେ ଦାବି ଜଣାଇଥିଲୁ। ସେ ପିରିୟଡ଼ ଭିତରେ ବି ସରକାର ଚାହିଁଥିଲେ ଏ ଅଭାବନୀୟ ଘଟଣା ଘଟିନଥାନ୍ତା, ରାଜ୍ୟ ତମାମ ଆଜି ସବୁ ସରକାରୀ ଦପ୍ତର ବନ୍ଦ ହେଇନଥାନ୍ତା। ତେଣୁ ଏଥିପାଇଁ ସରକାର ଦାୟୀ, କର୍ମଚାରୀମାନେ ଦାୟୀ ନୁହନ୍ତି। ଆମେ ତା ସତ୍ତ୍ୱେ ବି ଆମେ ଦୁଃଖ ପ୍ରକାଶ କରୁଛୁ, ଯେଉଁ ଜନସାଧାରଣ ଯେଉଁ ଅସୁବିଧାରେ ପଡ଼ିଛନ୍ତି ଆଜି, ପାଣି ସପ୍ଲାଇଠୁ ଆରମ୍ଭ କରି, ହେଲ୍ଥ ସେବାଠୁ ଆରମ୍ଭ କରି ସମସ୍ତ ବର୍ଗର କର୍ମ, ଗୋଟେ ବୃଦ୍ଧ ପେନସନର କି ଗୋଟେ ମ୍ୟୁଟେସନ୍ କାମରେ ତହସିଲ କି ବା ଟ୍ରେଜେରୀ କି ବା ରେଜିଷ୍ଟ୍ରି ଅଫିସ କି ବା ଯେକୌଣସି ଗୋଟେ ସବ୍ କଲେକ୍ଟରେଟକୁ, ଯେକୌଣସି ଅଫିସର ଗୋଟେ କୌଣସି କାମ ହେଇପାରୁନଥିବ, ଏଥିପାଇଁ ଜନସାଧାରଣ ଯେଉଁ ଅସୁବିଧାରେ ପଡ଼ୁଥିବେ, ଆମେ ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ ଏବଂ ଅନୁରୋଧ କରୁଛୁ ସେମାନଙ୍କୁ ଆମର ହକ୍ ଦାବି ଉପରେ ସେମାନେ ସହାୟକ ହୁଅନ୍ତୁ, ସମର୍ଥନ କରନ୍ତୁ ଏବଂ ସରକାର ମଧ୍ୟ ତୁରନ୍ତ ଆମ ଦାବିକୁ ସମାଧାନ କରନ୍ତୁ।
ମୁଁ ଓଡ଼ିଶା ରାଜ୍ୟ ଅମଲା ସଂଘର ଜଏଣ୍ଟ ସେକ୍ରେଟାରୀ ଭାବରେ କାମ କରୁଛି ଏବଂ ଆଜିର ଏଇ ଯେଉଁ ମିଳିତ ମଞ୍ଚ ଅନୁସାରେ ଆମର ଯେଉଁ ଆନ୍ଦୋଳନକୁ ଆଜି ଆହ୍ୱାନ କରାଯାଇଛି, ତାହା ହେଉଛି ଆମର ଲେବୁଲ୍ 9 ଏବଂ ଗ୍ରେଡ଼୍ ପେ 42 ପାଇଁ, ଯାହା ଆମର ଦୀର୍ଘ ଦିନର ଡିମାଣ୍ଡ ଥିଲା ସରକାରଙ୍କ ପାଖରେ। ଆମେ ବହୁବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଆସିଛୁ, ଅଲ୍ଟିମେଟମ୍ ଦେଇଛୁ, ବ୍ଲାକ୍ ବ୍ୟାଚ୍ ପିନ୍ଧିଛୁ। ତେଣୁ ସବୁ ପ୍ରକାର ଅନୁରୋଧ କରିବା ସତ୍ତ୍ୱେ ନ ଶୁଣିବାରୁ, ଆମମାନଙ୍କର ଡିମାଣ୍ଡ ନ ଶୁଣିବାରୁ ଆମେ ଆଜି ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନେଇଛୁ। ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ଆମର ଗ୍ରାଜୁଏସନ୍ ହାରରେ, ସ୍ନାତକ ହାରରେ ଏବଂ କମ୍ପ୍ୟୁଟର ନଲେଜ ଥାଇକି ଆମର ଯୋଗ୍ୟତା, ଆମକୁ 9300 ବେସିକ୍ ପେ ଏବଂ 4200 ଗ୍ରେଡ଼୍ ପେ ଦିଆଯାଉ। ଆମର ଦରମାରେ କୌଣସି ସମୀକରଣ ଆଜି ପର୍ଯ୍ୟନ୍ତ ହେଇନାହିଁ 1947 ମସିହା ଠାରୁ, ଯାହାଫଳରେ କି ଅଲଗା ଡିପାର୍ଟମେଣ୍ଟରେ, ହେଲ୍ଥ ଡିପାର୍ଟମେଣ୍ଟରେ ବି 2022 ମସିହା ଏପ୍ରିଲ ମାସରେ ଦରମାର ସମୀକରଣ ହେଇଛି, କିନ୍ତୁ ଆମର କୌଣସି ସମୀକରଣ ହେଇନାହିଁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ଆମର ଦାବିକି ପୂରଣ କରନ୍ତୁ ଏବଂ ଆମକୁ ଆଗକୁ କାମ କରିବା ପାଇଁ ଅଧିକା ପ୍ରୋତ୍ସାହନ ଦିଅନ୍ତୁ।